ଉତ୍ତର ଭାରତରେ ବର୍ଷା ବିତ୍ପାତ। ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶରେ ଜଳ ପ୍ରଳୟ ଯୋଗୁଁ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀରେ। 24 ଘଣ୍ଟାରେ ଆଉ 41 ଜଣ ପ୍ରାଣ ହରାଇଛନ୍ତି। କେଉଁଠି ନଦୀ ଗର୍ଭରେ ଗାଡ଼ି ମିଟର ଭାସି ଯାଉଛି ତ ଆଉ କେଉଁଠି ପାହାଡ଼ରୁ ବିରାଟ ବିରାଟ ପଥର ଖସି ଜୀବନ ଯାଉଛି। ବନ୍ୟା ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି।
ଭାସୁଛି ଉତ୍ତର ଭାରତ। ହିମାଚଳ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ଜମ୍ମୁ, ଦିଲ୍ଲୀ ସବୁଠି ଜଳପ୍ରଳୟ। କେଉଁଠି ବୁଡ଼ିଛି ମନ୍ଦିର, ଭାସୁଛି ଘରଦ୍ୱାର, କେଉଁଠି ଭୁଶୁଡ଼ିଛି ରାସ୍ତାଘାଟ। ଏ ହେଉଛି ହିମାଚଳ ପ୍ରଦେଶ ମଣ୍ଡିରେ ଥିବା ମହାଦେବ ମନ୍ଦିର। ସମ୍ପୂର୍ଣ୍ଣ ପାଣିର ଆଁରେ ପଶିଗଲାଣି ଏହି ମନ୍ଦିର। ଏ ହେଉଛି ସେହି ହିମାଚଳ ପ୍ରଦେଶର ମନାଲିର ଦୃଶ୍ୟ। ପ୍ରବଳ ବନ୍ୟା ଯୋଗୁଁ ଭୁଶୁଡ଼ି ପଡ଼ୁଛି ଘର। ବନ୍ୟାର ଜଳସ୍ରୋତରେ ଭାସିଯାଉଛି। କେଉଁଠି ଗାଡ଼ି ମୋଟର ଭାସିଯାଉଛି ତ କେଉଁଠି ଘର ଭିତରେ ପାଣି ପଶିବାରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ପାହାଡ଼ରୁ ଲଗାତାର ଭୂସ୍ଖଳନ ହୋଇ ଚାଲିଛି। ଅନେକ ରାସ୍ତା ଧୋଇଯାଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଛାତି ଥରାଇ ଦେଲା ଭଳି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି।
व्यवस्थाएं ठीक हैं और हमारा ध्यान रखा जा रहा है। और इसके बाद की जो बातें ये कह रहे हैं, जहाँ पे ये बसें हैं वहाँ की लोकेलिटी की जो प्रॉब्लम्स हैं वो इस समस्या के बाद में देख लेंगे। लेकिन अभी तो हमारा जो है प्राइम कंसर्न यही है कि जो भी लोग हैं उनको क्या राहत शिविरों में खाना ठीक मिल रहा है कि नहीं मिल रहा है, उनके रहने की व्यवस्था है कि नहीं है, बच्चों को कोई परेशानी तो नहीं है।
ପଞ୍ଜାବରେ ଘାଗର ସତଲେଜ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜନବସତି ଭିତରକୁ ମାଡ଼ି ଯାଇଛି ବନ୍ୟା ଜଳ। 4 ରାଜ୍ୟ ପାଇଁ 39ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପଞ୍ଜାବରେ 14 ଏବଂ ହିମାଚଳକୁ 12ଟି ଟିମ୍ ପଠାଯାଇଛି। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ପ୍ରଧାନମନ୍ତ୍ରୀ ବନ୍ୟା ପ୍ରଭାବିତ ରାଜ୍ୟର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
बरसात हो रही है, मानसून तेज़ी से सक्रिय है, हर जगह पर जल भराव भी है, कहीं भूस्खलन है। ऐसे को देखकर चूँकि जहां आपदा प्रबंधन विभाग को और जितने भी विभाग आपदा के काम में लगे हुए हैं, एसडीआरएफ है, एनडीआरएफ है, आईटीबीपी के लोग हैं, पीडब्ल्यूडी के और जिला प्रशासन के लोग हैं, उन सभी को अलर्ट मोड में रहने के लिए कहा है।
ଏ ହେଉଛି ଦିଲ୍ଲୀର ଦୃଶ୍ୟ। ପ୍ରବଳ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଜଳାର୍ଣ୍ଣବ ହୋଇଛି ଦେଶର ରାଜଧାନୀ। ଲୋକଙ୍କ ଘରେ ପାଣି ପଶିଛି, ସଡ଼କ ନଦୀର ଭ୍ରମ ସୃଷ୍ଟି କରିଛି। ଦିଲ୍ଲୀରେ ଗତ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ବିଭିନ୍ନ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଆପାର୍ଟମେଣ୍ଟରେ ପାଣି ପଶିବାରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଜଳବନ୍ଦୀ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି। ଯମୁନା ନଦୀର ଜଳସ୍ତର ଲଗାତାର ବଢ଼ି ଚାଲିଥିବାରୁ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀକୂଳ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଲୋକଙ୍କ ମନରେ ଛନକା ପଶିଛି।
एम्बैंकमेंट के टूटने से यमुना का और घाघरा का जो पानी आ रहा है उससे अभी समस्या थोड़ी बनी रहेगी। हमारी कुल 14 टीमें वहाँ भी तैनात हैं और स्टैंड बाई में भी अभी टीमें हैं। हो सकता है कि कल और भी टीमों की ज़रूरत पड़े, उसकी तैनाती की जाएगी। सिचुएशन पर नज़र रखी जा रही है। जो स्टेट के एजेंसीज हैं उनसे हम कोऑर्डिनेट कर रहे हैं।
ସେହିଭଳି ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ 24 ରାଜ୍ୟରେ ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ବର୍ଷା ଓ ବନ୍ୟା ପାଇଁ ଗତ 3 ଦିନ ମଧ୍ୟରେ ଦେଶରେ 76 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Bureau report, News 7।